ଲୋକମାନଙ୍କ କ୍ୱେଶ୍ଚନ୍ ଥାଏ, କ୍ୱେରି ଥାଏ କି ମ୍ୟାମ୍, ଆମ ଯେଉଁ ଅଜମେରା ଫ୍ୟାସନ୍ ଆମକୁ ଫ୍ରାଞ୍ଚାଇଜି ଦେଉଛି ହେଲା, ତ କେତେ କେତେ ଥାଆନ୍ତି କି ଭାଇ ଫ୍ରାଞ୍ଚାଇଜି ଦେଲା ପରେ ବି ତାଙ୍କ ଲାଇକ୍ ଯେଉଁ ବି ସେମାନେ ପ୍ରଫିଟ୍ ଗେନ୍ କରନ୍ତି ତାର 50% ୟା ସମଥିଙ୍ଗ ବି XYZ margin company ତାଙ୍କଠୁ ନେଇଯାଏ, ଯେଉଁମାନେ ଫ୍ରାଞ୍ଚାଇଜି ନେଇଥାନ୍ତି ଯେଉଁ କମ୍ପାନୀରୁ। ଆଉ ଗୋଟେ ଜିନିଷ ହେଲା, ଆପଣମାନେ ଭାବୁଛନ୍ତି କି ଭାଇ ଆମେ ରେଜିଷ୍ଟ୍ରେସନ୍ କରିଦେବୁ, ଓକେ। ଯେହେତୁ ମୁଁ ଆଉ ଗୋଟେ ପ୍ରଥମେ ଭିଡ଼ିଓରେ କହିଥିଲି କି ଆପଣଙ୍କୁ ରେଜିଷ୍ଟ୍ରେସନ୍ ପରେ ଆମ କମ୍ପାନୀର ଲୋକମାନେ, ଆମ ଟିମ୍ ଆପଣଙ୍କ ଏରିଆରେ ଯାଇକିନା ସର୍ଭେ କରିବେ। ଆଜ୍ଞା ହଁ, ଫାର୍ଷ୍ଟ ଅଫ୍ ଅଲ୍ ସର୍ଭେ କରିବା ହେଉଛି ବହୁତ ଇମ୍ପର୍ଟାଣ୍ଟ। ସେଇ କ୍ୟାଟେଗୋରୀ ଯାହା ବଜେଟ୍ ଥିବ ସେଇଥିରୁ ହିଁ ସେତିକି ପେମେଣ୍ଟରେ ଆପଣଙ୍କୁ ଷ୍ଟକ୍ ବି ମିଳୁଛି, ଆପଣଙ୍କର ଫିସ୍ ବି ପଳାଉଛି, ଆପଣଙ୍କର ଯେଉଁ ବି ଇଣ୍ଟେରିୟର ଅଛି, ଯେଉଁ ବି ସର୍ଭେ ଅଛି, ସବୁ ଜିନିଷ ମାର୍କେଟିଂ। ଆଜ୍ଞା ହଁ, କିଛି ପେମେଣ୍ଟ ଆମେ ମାର୍କେଟିଂ ପାଇଁ ବି ଆପଣଙ୍କ ରଖିଥାଉ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଅଜମେରା ଫ୍ୟାସନର ଓଡ଼ିଶାର ଚ୍ୟାନେଲକୁ ବି, ତା ସହ ଅଗେନ୍ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମ ଅଜମେରା ଫ୍ୟାସନକୁ ବି। ୱେଲ୍, ମୁଁ ଆପଣଙ୍କୁ ଅଲରେଡ଼ି ପାର୍ଟ 1ରେ ଫ୍ରାଞ୍ଚାଇଜି ବିଷୟରେ ବହୁତ କିଛି କହିସାରିଛି, ବହୁତ ସାରା ନଲେଜ ଦେଇସାରିଛି, ବଟ୍ କିଛି ସମ୍ ହାଉ ରିଜନ୍ ଯୋଗୁଁ ମୁଁ ଅଳ୍ପ ଟିକେ ଆପଣମାନଙ୍କୁ ଜଣେଇଥିଲି, ଅଳ୍ପ ଟିକେ ଏଇନା ଜଣେଇବି ଏ ଭିଡ଼ିଓରେ। ତ ଭିଡ଼ିଓଟାକୁ ଟିକେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ୱେଲ୍, ମୁଁ ନଲେଜ ଦେବା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହିଦେଉଛି। ମୁଁ ଅଲରେଡ଼ି କହିଥିଲି ଗୋଟେ ଥର କି କମେଣ୍ଟ ସେକ୍ସନ୍ ଆପଣ ଯଦି କୌଣସି ବି କ୍ୱେରି ଥିବ ଆପଣମାନେ ଆମକୁ ପଚାରି ପାରନ୍ତି କମେଣ୍ଟ କରି କିମ୍ବା କଲ୍ କରିକିନା। ତ ସେଇ ଜିନିଷଟାକୁ ବହୁତ ଲୋକଙ୍କର ଆସିଛି ଆମ ପାଖରେ କଲ୍, କମେଣ୍ଟ ସେକ୍ସନରେ ମେସେଜ୍ ଆସିଛି କି ମ୍ୟାଡ଼ାମ୍ ଏଇ କ୍ୱେରି ଅଛି। ତ ସେଇ ଜିନିଷଟାକୁ ମୁଁ ପ୍ରଶ୍ନଟାକୁ କ୍ଲିୟର କରିଛି ଆପଣମାନଙ୍କୁ। ୱେଲ୍, ବହୁତ ଜଣଙ୍କ ପ୍ରଶ୍ନ ଥିଲା କି ମ୍ୟାମ୍ ଆମେ ଯଦି ଫ୍ରାଞ୍ଚାଇଜିର ଯେଉଁ ଆମାଉଣ୍ଟଟା ଅଛି, ଠିକ୍ ଅଛି, ଫ୍ରାଞ୍ଚାଇଜି ଫିସ୍ ଆମେ ପେ କରିଦେଉଛୁ, ତ ଆମକୁ ଲାଇକ୍ ଅଲୱେଜ୍ ପେ କରିବାକୁ ପଡ଼ିବ କି ସେଇଟା ଗୋଟେ ଥର ପାଇଁ? ନାଇଁ ଆଜ୍ଞା, ଏଇଟା ଓନ୍ଲି ୱାନ୍ ଟାଇମ୍ ପେମେଣ୍ଟ ଯେଉଁଟାକି କମ୍ପାନୀ ଆପଣଙ୍କ ପାଖରୁ ନେଉଛି। ଖାଲି ଗୋଟେ ଥର ଆପଣଙ୍କୁ ପେ କରିବାକୁ ପଡ଼ିବ, ଦେନ୍ ପୁରା ଲାଇଫ୍ ଟାଇମ୍ ଆପଣଙ୍କ ପାଇଁ ସେ ଜିନିଷଟା no payment no fee, okay. ଆଉ ଗୋଟେ ଜିନିଷ ହେଲା, ଆପଣମାନେ ଭାବୁଛନ୍ତି କି ଭାଇ ଆମେ ରେଜିଷ୍ଟ୍ରେସନ୍ କରିଦେବୁ, ଓକେ। ଯେହେତୁ ମୁଁ ଆଉ ଗୋଟେ ପ୍ରଥମେ ଭିଡ଼ିଓରେ କହିଥିଲି କି ଆପଣଙ୍କୁ ରେଜିଷ୍ଟ୍ରେସନ୍ ପରେ ଆମ କମ୍ପାନୀର ଲୋକମାନେ, ଆମ ଟିମ୍ ଆପଣଙ୍କ ଏରିଆରେ ଯାଇକିନା ସର୍ଭେ କରିବେ। ଆଜ୍ଞା ହଁ, ଫାର୍ଷ୍ଟ ଅଫ୍ ଅଲ୍ ସର୍ଭେ କରିବା ହେଉଛି ବହୁତ ଇମ୍ପର୍ଟାଣ୍ଟ, because ଆମେ ଯେଉଁଠି ଯେଉଁ ଜାଗାରେ ଫ୍ରାଞ୍ଚାଇଜି ଦେଉଛୁ ତ ଆମକୁ ଜଣାଥିବା ଦରକାର କି ସେଇଠିକା ଲୋକ ମାନେ ଲୋକାଲ୍ କଷ୍ଟମର ମାନେ କେମିତିକା, ତାଙ୍କ ଟେଷ୍ଟ କ'ଣ, ତାଙ୍କର ଷ୍ଟାଇଲ୍ କ'ଣ, ସେ ଜିନିଷ ଜାଣିବା ପାଇଁ ଆମେ ଆମ ଟିମ୍କୁ ଆଗେ ସେଇଠି ପଠାଉ କି ଆମେ ଯେଉଁ ଫ୍ରାଞ୍ଚାଇଜିଟା ଦେଉଛୁ, ଆପଣମାନେ ଯେଉଁ ଦୋକାନଟା ଖୋଲୁଛନ୍ତି ସେ ଏରିଆ କେମିତିକା ହେଇଥିବ ଏଣ୍ଡ ସେଇଠି ଆପଣଙ୍କ ଦୋକାନ ଚାଲିବ ନା ନାହିଁ, ସେ ଜିନିଷ ସର୍ଭେ କରିବା ହେଉଛି ଫାର୍ଷ୍ଟ ଅଫ୍ ଅଲ୍ ଆମର ରେସ୍ପନ୍ସିବିଲିଟି। ତ ସେ ହେତୁ ଆମେ ଯେଉଁ ସର୍ଭେ କରିବା ପାଇଁ ଯାଆନ୍ତି, ଫାର୍ଷ୍ଟ ରେଜିଷ୍ଟ୍ରେସନ୍ ଫିସ୍ ଆପଣମାନେ ଜମା କରୁଛନ୍ତି, ସେ ରେଜିଷ୍ଟ୍ରେସନ୍ ଫିସ୍ ଆପଣଙ୍କୁ ରିଫଣ୍ଡେବଲ୍ ନାହିଁ ଅଛି ନା ନାହିଁ, ଯଦି ଆପଣମାନଙ୍କୁ ଫ୍ରାଞ୍ଚାଇଜି ଆମେ ଦେଉନୁ କିମ୍ବା ସେ ଏରିଆରେ ସୁଟେବଲ୍ ନୁହଁ ଯଦି, ଆଜ୍ଞା ହଁ, ଏ ଫ୍ରାଞ୍ଚାଇଜି ଆପଣମାନେ ରେଜିଷ୍ଟ୍ରେସନ୍ ଫିସ୍ ପେ କରିଦେଲେ, ଯଦି ସୁଟେବଲ୍ ନ ହେଲା ଲୋକେସନ୍, ଓକେ, ଆମ କମ୍ପାନୀର ଯେଉଁ ବି ଟିମ୍ ମେମ୍ବର ଯାଇଥିଲେ ସେମାନଙ୍କୁ ଲାଗିଲା କି ନାଇଁ ଏ ଜାଗାରେ ଆପଣଙ୍କ ବିଜନେସଟା ଚାଲିପାରିବନି, ସେଇଠି ଅନ୍ the spot ଆପଣଙ୍କୁ ନା କରାହେଇଯିବ ଆଣ୍ଡ ୱିଦିନ୍ ଅ 24 ଆୱାର ଆପଣଙ୍କୁ ପେମେଣ୍ଟ ଆପଣଙ୍କ ରିଫଣ୍ଡେବଲ୍ ହେଇ ହିଁ ଯିବ। ଆଜ୍ଞା ହଁ, ଲୋକମାନଙ୍କ କ୍ୱେଶ୍ଚନ୍ ଥାଏ, କ୍ୱେରି ଥାଏ କି ମ୍ୟାମ୍ ଆମ ଯେଉଁ ଅଜମେରା ଫ୍ୟାସନ୍ ଆମକୁ ଫ୍ରାଞ୍ଚାଇଜି ଦେଉଛି ହେଲା, ତ କେତେ କେତେ ଥାଆନ୍ତି କି ଭାଇ ଫ୍ରାଞ୍ଚାଇଜି ଦେଲା ପରେ ବି ତାଙ୍କ ଲାଇକ୍ ଯେଉଁ ବି ସେମାନେ ପ୍ରଫିଟ୍ ଗେନ୍ କରନ୍ତି ତାର 50% ୟା ସମଥିଙ୍ଗ ବି XYZ margin company ତାଙ୍କଠୁ ନେଇଯାଏ, ଯେଉଁମାନେ ଫ୍ରାଞ୍ଚାଇଜି ନେଇଥାନ୍ତି ଯେଉଁ କମ୍ପାନୀରୁ। କିନ୍ତୁ ଏଠି ଆପଣଙ୍କୁ ସେଇ ଜିନିଷ ମିଳିବ ନାହିଁ। ଆଜ୍ଞା ହଁ, ଯାହା ଆପଣ କମେଇବେ ମାନେ ନୋ ରୟାଲ୍ଟି, ଯାହା ଆପଣ କମେଇବେ, ଯାହା ଆପଣ ଇନଭେଷ୍ଟ କରିବେ, ଆପଣଙ୍କ ଇନଭେଷ୍ଟ, ଆପଣଙ୍କ ପ୍ରଫିଟ୍ କେବଳ ଆପଣଙ୍କର ହିଁ ରହିବ। ଆମର ଖାଲି କାମ ସେତିକି ପର୍ଯ୍ୟନ୍ତ ଅଛି ଯେପର୍ଯ୍ୟନ୍ତ ଆପଣଙ୍କୁ ଲାଇକ୍ କହିପାରିବି ସେ ପର୍ଯ୍ୟନ୍ତ ଅଛି ଯେପର୍ଯ୍ୟନ୍ତ ଆମେ ଆପଣଙ୍କୁ ଆପଣଙ୍କ ସପ୍ ଓପନ୍ କରିକି ଦେଇନାହୁଁ। ଆଜ୍ଞା ହଁ, ସେତିକି ଯାକେ ହିଁ ଆମର ଇଏ ରହୁଛି। ବାକି ଆମେ ଅଲରେଡ଼ି ଆପଣଙ୍କଠୁ ପେମେଣ୍ଟ ନେଇସାରିଛୁ, ଆମର ଯେଉଁ ଫ୍ରାଞ୍ଚାଇଜି ଫିସ୍ ଅଛି ସେଇଟା ଆମେ କଲେକ୍ଟ କରିସାରିଛୁ। ତ ଜମା ଟେନସନ୍ ନିଅନ୍ତୁନି ଭିଉଅର୍ସ, ବିନ୍ଦାସ ଆପଣ ଆସିପାରନ୍ତି ଅଜମେରା ଫ୍ୟାସନ୍, ବିନ୍ଦାସ ଆପଣମାନେ ଏଇଠୁ ଫ୍ରାଞ୍ଚାଇଜି ନେଇପାରନ୍ତି। ଜମା ଟେନସନ୍ ନିଅନ୍ତୁନି କି କୌଣସି ଏକ୍ସଟ୍ରା ଚାର୍ଜ ନିଆ ହେଇଯିବ ଆପଣଙ୍କଠୁ, ନା ଆଜ୍ଞା, ଯାହା ଆପଣ ଯେଉଁ ବଜେଟ୍, ଯେଉଁ ମଡ଼େଲ, ଆଜ୍ଞା ହଁ, ଆମ ମଡ଼େଲ ହେଉଛି FOFO model ଯେଉଁ ଆମେ ନା ଆଣିଛୁ, ସେଇଥିରୁ ହିଁ ଯାହା ଆପଣଙ୍କ ଯେଉଁ ମଡ଼େଲ ଆପଣ ଚୁଜ୍ କରିଥିବେ ABC କ୍ୟାଟେଗୋରୀରୁ, ସେଇ କ୍ୟାଟେଗୋରୀ ଯାହା ବଜେଟ୍ ଥିବ ସେଇଥିରୁ ହିଁ ସେତିକି ପେମେଣ୍ଟରେ ଆପଣଙ୍କୁ ଷ୍ଟକ୍ ବି ମିଳୁଛି, ଆପଣଙ୍କର ଫିସ୍ ବି ପଳାଉଛି, ଆପଣଙ୍କ ଯେଉଁ ବି ଇଣ୍ଟେରିୟର ଅଛି, ଯେଉଁ ବି ସର୍ଭେ ଅଛି, ସବୁ ଜିନିଷ ମାର୍କେଟିଂ। ଆଜ୍ଞା ହଁ, କିଛି ପେମେଣ୍ଟ ଆମେ ମାର୍କେଟିଂ ପାଇଁ ବି ଆପଣଙ୍କ ରଖିଥାଉ। ଯାହା ଆପଣଙ୍କ ସେ ମଡ଼େଲରେ ଯାହା ବି ବଜେଟ୍ ଥାଏ ସେଇଥିରୁ ହିଁ ଆମେ ମାର୍କେଟିଂ କରିଥାଉ, କ୍ୟାମ୍ପେନ୍ କରିଥାଉ, କ୍ୟାରି ବ୍ୟାଗ୍ ହେଇଥାଉ। ସପୋଜ୍ ଆପଣଙ୍କ ଯେଉଁ ସପ୍ ଅଛି ସେଇଟା ମାସେ ପୂର୍ବରୁ ୟା 2 ମାସ ପୂର୍ବରୁ ଖୋଲିବା ପୂର୍ବରୁ ଆମେ ମାର୍କେଟିଂ ଷ୍ଟାର୍ଟ କରିଦେଇଥାଉ।
କ୍ୟାରି ବ୍ୟାଗ୍ ହେଇଗଲା ୟା ତ ଫିର୍ ଲୋକାଲ୍ ଅଟୋରେ ଆନାଉନ୍ସମେଣ୍ଟ ହେଇଗଲା ଆଣ୍ଡ ଗ୍ରାଣ୍ଡ ଓପନିଂ କରେଇଥାଉ। ଆଜ୍ଞା ହଁ, ଏସବୁ ଜିନିଷ ଅଜମେରା ଫ୍ୟାସନ୍ ତାଙ୍କ ଫ୍ରାଞ୍ଚାଇଜିର ଯେଉଁ ବି ମଡ଼େଲ୍ ଅଛି ସେଇଥିରେ ଇନକ୍ଲୁଡ଼େଡ଼ ଥାଏ। ତ ଜମା ଟେନସନ୍ ନିଅନ୍ତୁନି କି ଆପଣଙ୍କୁ ଏକ୍ସଟ୍ରା ପେ କରିବାକୁ ପଡ଼ିବ କିଛି ଜିନିଷ ପାଇଁ। ନା ଆଜ୍ଞା, ସେମିତି କିଛି କରିବାର ଆପଣଙ୍କୁ ଦରକାର ନାହିଁ। ୱେଲ୍, ଆହୁରି କିଛି ଯଦି ଆପଣମାନଙ୍କୁ ଏମିତି ଏଇ ଫ୍ରାଞ୍ଚାଇଜି ରିଲେଟେଡ଼ କ୍ୱେରି ଅଛି, ତାହେଲେ ଆପଣମାନେ ନମ୍ବର ଦିଆହେଇଛି ଅଲରେଡ଼ି ଡିସପ୍ଲେରେ, ଆପଣମାନେ କଲ୍ କରିପାରିବେ। ଏବଂ ଯଦି ଆହୁରି କିଛି ବୁଝା ପଡ଼ୁନି, ତ ଡେଫିନେଟଲି ଆପଣ ଥରେ ଆସନ୍ତୁ। ଓକେ, ଆଡ୍ରେସଟା ହେଉଛି ସୁରାନା 101, ସାହାରା ଦରୱାଜା, ସୁରତ ରେଲୱେ ଷ୍ଟେସନରୁ 1 କିଲୋମିଟର ଏରିଆରେ। ଆପଣ ନିଜେ ଆସିକି ଭିଜିଟ୍ କରିକି ଆମ ଯେଉଁ ଫ୍ରାଞ୍ଚାଇଜି ମାନେ ଯେଉଁ ବି ଟିମ୍ ଅଛି ତାଙ୍କ ସହିତ ନିଜେ ବସିକି କଥାବାର୍ତ୍ତା କଲେ ଆପଣ ବହୁତ ଭଲସେ ବୁଝିପାରିବେ କି ଆହୁରି ଯାହା ବି ଆପଣଙ୍କ ମନେ ଡାଉଟଟା ଥିବ। ତ ୱେଲ୍, ମୋ ପ୍ୟାରା ଭିଉଅର୍ସ ମାନେ, ମୁଁ ଏଇଠି ଏ ଭିଡ଼ିଓଟାକୁ ଏଣ୍ଡ କରୁଛି। ଯଦି କିଛି କ୍ୱେରି ଅଛି, ଡେଫିନେଟଲି ଆସନ୍ତୁ। ଜୟ ଜଗନ୍ନାଥ।